ରାୟଗଡ଼ା ବ୍ଲକ ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂରରେ ଗାଁଟିଏ କଟାଗଣ୍ଡା। ହେଲେ ସରକାରୀ ଯୋଜନାଠାରୁ ଯେମିତି ଥିଲା ଯୋଜନ ଯୋଜନ ଦୂରରେ। ନା ଥିଲା ବିଜୁଳି, ନା ପାଣି, ନା ସଡ଼କ। ସ୍କୁଲ ଯିବେ ତ 10 କିଲୋମିଟର, ଆଉ ଡାକ୍ତରଖାନା ଯିବେ ତ ପାହାଡ଼ ଡେଇଁ। ପାହାଡ଼ି ରାସ୍ତାରେ ଯାଉଥିବା ରୋଗୀଟିଏ ପାଇଁ ଖଟିଆ ବା ଟୋକେଇ କେବେ କେବେ ପାଲଟି ଯାଉଥିଲା କୋକେଇ। ହେଲେ ଏବେ ପାହାଡ଼ କାଟି ଗାଁକୁ ରାସ୍ତାଟିଏ କରିଛି ବ୍ଲକ ପ୍ରଶାସନ। ରାୟଗଡ଼ା ବ୍ଲକର କଟାଗଣ୍ଡା ଗାଁକୁ ନେଇ ଏହି ବିଶେଷ ରିପୋର୍ଟ। ରାୟଗଡ଼ା ବ୍ଲକ ସଦର ମହକୁମାଠାରୁ ମାତ୍ର 22 କିଲୋମିଟର ଦୂରରେ ଗାଁଟିଏ କଟାଗଣ୍ଡା। ବିକାଶର ମୁଖ୍ୟ ଧାରାରୁ କଟିଯାଇଥିବା ଗାଁ ଗଣ୍ଡା ଥିବାରୁ ବୋଧହୁଏ କେହି ଗାଁର ନାଁ କଟାଗଣ୍ଡା ରଖିଥିବ। ପାହାଡ଼ ଡେଇଁ 10 କିଲୋମିଟର ଗଲେ ଗୁମା ପଞ୍ଚାୟତ। ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। 10 କିଲୋମିଟର ଚାଲି ଚାଲି ଯାଇ ସ୍କୁଲରେ ପାଠ ପଢ଼ନ୍ତି ଗାଁ ପିଲାଏ। ରାସ୍ତା ନଥିବାରୁ ଜଙ୍ଗଲ ଓ ପାହାଡ଼ ଡେଇଁ ସରକାରୀ କଣ୍ଟ୍ରୋଲ ଚାଉଳ କି ଗହମ ଆଣିବା ବି କଷ୍ଟକର ହୋଇଯାଏ। ଗାଁରେ ଥିବା ଦୁଇଟି ନଳକୂଅ ଭିତରୁ ଗୋଟିଏ ଅଚଳ ହୋଇଯିବା ପରେ କିଛି ଲୋକ ନାଳ ପାଣିକୁ ଭରସା କରି ଚଳନ୍ତି। ପୁଣି ଦେହପା ଖରାପ ହେଲେ ଖଟିଆରେ ବୋହି ପାହାଡ଼ ପାର ହୋଇ ରୋଗୀକୁ ନେବା ଥିଲା ସବୁଠୁ କଷ୍ଟକର କଥା। ଏଥିପାଇଁ ଗାଁ ଲୋକେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ନିଷ୍ପତ୍ତି ବି ନେଇଥିଲେ। ହେଲେ ଯୋଜନାଠାରୁ ଯୋଜନ ଯୋଜନ ଦୂରରେ ଥିବା ଗାଁକୁ ରାସ୍ତା ଯିବାର ବାଟ ଫିଟିଛି।
ଚାଲି ଚାଲି ଯାଉଥିଲୁ, ଚାଲି ଚାଲି କରି ନେଇକି ଚାଉଳ ବି ଆଣୁଥିଲୁ। ଚାଉଳ ବି ସେମିତି ଏକା ଆହୁରି ସର୍ଟକଟ୍ ବାଟରେ ଯାଉଥିଲୁ ସେମିତି ଏକା ଆଜ୍ଞା। ଆହୁରି କି ଅସୁବିଧା ତ ଅସୁବିଧା ହେଇଯାଉଥିଲୁ ସେଟା ଆହୁରି କିସ୍ କରିବୁ। ଆହୁରି ଏବେ ତ ରାସ୍ତା ଚାଲିଲେ ଏକା ଆହୁରି ଟିକେ ଆମକୁ ଅସୁବିଧା।
ସେତେବେଳେ ସେ କୁ ମା କି କୁ ବାପା ଜ୍ୱର ହେଇଥିଲା, ସେତେବେଳେ ବୋହି କରି ନେଇଥିଲା ଚାଲି ଚାଲି କରି। ଏବେ ରାସ୍ତା ହେଲା, ରାସ୍ତା ହେଲା। ଏବେ ସେ ଆମ୍ବୁଲାନ୍ସ ଗାଡ଼ିର ଫୋନ୍ କଲେ ସେ ଗାଡ଼ି ଆସିଲେ ସେ ମା ମାନଙ୍କୁ କୁ ବାପାକୁ ମେଡ଼ିକାଲରେ ନେଉଛି।
ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ ପରେ ପାହାଡ଼ ଦେଇ ପ୍ରଶାସନ କଟାଗଣ୍ଡା ଗାଁକୁ ପାହାଡ଼ କାଟି ଘାଟି ରାସ୍ତାଟିଏ କରିଛି। ଖୁବ୍ ଶୀଘ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଗାଁକୁ ସ୍ଥାୟୀ ସଡ଼କ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ଗାଁକୁ ରାସ୍ତା ହେବା ଏବଂ ସରକାରୀ ଗାଡ଼ି ଯିବା ପ୍ରଶାସନ ପ୍ରତି ଲୋକଙ୍କ ଭରସାକୁ ବଢ଼ାଇ ପାରିଛି। ମନରେଗା ଯୋଜନାରେ ହୋଇଥିବା ଏହି ଘାଟି ରାସ୍ତାରେ କାମ କରି ଗାଁ ଲୋକେ ଦୁଇ ପଇସା ଆୟ ବି କରିପାରିଛନ୍ତି। ବିଡିଓ ନିଜେ ଯାଇ ଲୋକଙ୍କ ସମସ୍ୟା ଏବଂ ଅସୁବିଧା ବୁଝିଛନ୍ତି।
ଆମ ଗାଁରେ ସାର୍ କୌଣସି ସରକାର କାମଟା, ଏନର୍ଜି କାମ ହଉ କି CSP କି SFC କି ବୋଲିବା ଜିନିଷ କିଛି ହେଇନି। CC କାମ ବି ଆମେ ପାଇବୁ ବୋଲି ଆଶା କରୁଛୁ। ଆମର ଗାଁରେ ବହୁତ ବର୍ଷା ଦିନ ହେଲେ ବହୁତ ଇଏ। ରାୟଗଡ଼ା BDO ସାବତ ସାର୍, ତାପରେ ଆମର ଟୁଡୁ ସାର୍ଙ୍କ ଉଦ୍ୟମରେ ଏଇଟା ରାସ୍ତା କାମ ହେଉଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମୌଳିକ ସୁବିଧାରୁ ଅପହଞ୍ଚ ରହିଥିବା କଟାଗଣ୍ଡା ଗାଁରେ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିଛି ଆଉ ମନରେଗା ଯୋଜନାରେ ରାସ୍ତା ନିର୍ମାଣ କରି ବିକାଶ ଧାରାରେ ସାମିଲ କରିଛନ୍ତି। ରାୟଗଡ଼ା ଦୁର୍ଗମ କଟାଗଣ୍ଡା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।